ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ସୁପର ଟେଷ୍ଟି ବନ୍ଧାକୋବି କଟ୍ଲେଟ୍। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ବନ୍ଧାକୋବି, ଫାଳେ ବନ୍ଧାକୋବିକୁ ମୁଁ ଗ୍ରେଟରରେ କୋରିକି ନେଇଯାଇଛି। ଗ୍ରେଟରରେ କରିବା ଦ୍ୱାରା ଏହିପରି ଛୋଟ ଛୋଟ ପିସ୍ ହୋଇଯାଇଥାଏ ଏବଂ ଶୀଘ୍ର ମଧ୍ୟ ଏହା ଛାଣି ହୋଇଯାଇଥାଏ। ଏବଂ ଗୋଟେ ବାଉଲ୍ ତେଲ, ଅଳ୍ପ କିଛି ଫୁଡ଼୍ କଲର୍ ଆଡ଼୍ କରାହେବ, କର୍ଣ୍ଣଫ୍ଲୋର୍ ବଡ଼ 2 ଚାମଚ, ଗୋଟେ ବଡ଼ ଚାମଚ ମଇଦା, ଅଦା ରସୁଣ ପିଆଜର ଗୋଟେ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ରାଗ ଲଙ୍କାଗୁଣ୍ଡ, 1 ପିଞ୍ଚ ଅଫ୍ ଖାଇବା ସୋଢ଼ା ଆଉ ରାଶି ଗୋଟେ ଛୋଟ ଚାମଚରେ ଚାମଚଟେ। ଏହାକୁ ଆମେ ପ୍ରସ୍ତୁତ କରିବା। ତେଣୁ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହି ରଖୁଛି, ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେଲେ ଏହା ସବସ୍କ୍ରାଇବ୍ ହେଇଯିବ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏହାକୁ ଆମେ ବନ୍ଧାକୋବିକୁ ମୁଁ ଗୋଟେ ବେଲାକୁ ବାହାର କରିଦେଇଛି। ତାପରେ ସବୁ ଜିନିଷ ଗୁଡ଼ିକ ଆଧିରେ ଆଡ଼୍ କରିଦେବା। ମଇଦା, କର୍ଣ୍ଣଫ୍ଲୋର୍, କର୍ଣ୍ଣଫ୍ଲୋର୍ଟା ଟିକେ ଅଧିକ ନେବେ, ମଇଦା କମ୍ ନେବେ, ଏବଂ ଅଦା ରସୁଣ ପିଆଜ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଖାଇବା ସୋଢ଼ା ଏବଂ ରାଶିକୁ ଆଧିରେ ଆଡ଼୍ କରିଦେବେ ଏବଂ ଅଳ୍ପ କିଛି ଫୁଡ଼୍ କଲର୍ ଆଧିରେ ଆଡ଼୍ କରିଦେବେ। ଫୁଡ଼୍ କଲର୍ ଆଡ଼୍ କରି ଏକୁ ଭଲ ଭାବରେ ଚକଟି ଚକଟି ଗୋଳେଇ ଦେବେ। ୟା ଦେହରେ ମୁଁ ଜମା ବି ପାଣି ଆଡ଼୍ କରିନି, କାରଣ ବନ୍ଧାକୋବିକି ଗ୍ରେଟରରେ କରେଇଦେବା ଦ୍ୱାରା ତା ଦେହରେ ପାଣି ଅଂଶ କିଛି ଥାଏ ବାହାରିଯାଏ ଏବଂ ଆ ଦେହରେ ସବୁ ପକେଇକି ଚକଟି ଦେଲା ପରେ ଆହୁରି କିଛି ପାଣି, ୟାକୁ ପାଣି ଆ ଦେହରେ ଜମା ବି ଆଡ଼୍ କରିବେନି। ଏଇଭଳି ଭାବରେ ତାକୁ ଚକଟି ଚକଟିକି 5 ମିନିଟ୍ ଖଣ୍ଡେ ଭଲ ଭାବରେ ଚକଟି ଦେବେ ଏବଂ ତାକୁ ଚକଟି ସାରିଲା ପରେ ତାକୁ ଘୋଡ଼େଇକି ରଖିଦେବେ। ଏଥିରେ ଜମା ପାଣି ମଧ୍ୟ ଆଡ଼୍ କରିବେନି, କାରଣ ଗ୍ରେଟରରେ କରେଇଛନ୍ତି, ବନ୍ଧାକୋବିରୁ ପାଣି ବାହାରିଛି ଏବଂ ଆ ଦେହରେ ଲୁଣ ଆଉ ସବୁ ମସଲା ପଡ଼ିକି ଚକଟା ହେଇଯିବା ଦ୍ୱାରା, ଲୁଣ ବନ୍ଧାକୋବିରେ ପଡ଼ିବା ଦ୍ୱାରା ସେଥିରେ ପାଣି କିଛି ବାହାରିଥାଏ। ତେଣୁକରି ୟାକୁ ଘୋଡ଼େଇ ଦିଅନ୍ତୁ, ଅଧଘଣ୍ଟା ଖଣ୍ଡେ ଛାଡ଼ି ଦିଅନ୍ତୁ। ତାପରେ ବର୍ତ୍ତମାନ ଅଧଘଣ୍ଟେ ହୋଇଯାଇଛି, କଭର କାଢ଼ିଦେବା। ଏହିପରି ଭାବରେ ହେଇଯାଇଛି। ଏଥିରେ ଆମେ ଜମା ପାଣି ମଧ୍ୟ ଆଡ଼୍ କରିବାନି। ବର୍ତ୍ତମାନ ଏହାକୁ କଡ଼େଇ ବସେଇକି ତେଲ, ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇଟିକି ବସେଇ ଦେଇଛି। କଡ଼େଇଟି ଗରମ ହେଲା ପରେ ମୁଁ ସେଥିରେ ଛାଣିବା ପାଇଁ ତେଲକୁ ଆଡ଼୍ କରିବି। କଡ଼େଇଟି ମଧ୍ୟ ଗରମ ହେଇଯାଇଛି, ମୁଁ ତେଲ ଗୁଡ଼ିକ ଆଡ଼୍ କରିଦେଉଛି। ତେଲକୁ ଗରମ ହେବା ଯାଏଁ। ବର୍ତ୍ତମାନ ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଆମେ ସେଥିରେ କଟଲେଟ୍ ଗୁଡ଼ିକ ଏହିପରି ଭାବରେ ସେପ୍ ଦେଇ ପକାଇବା। ଆପଣ ତାକୁ ଯେଉଁ ସେପ୍ ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ତାକୁ ଏହିପରି ଭାବରେ ଆଡ଼୍ କରିବା। ହେଇଯାଇଛି ଗୋଟେ ପଟ, ମୁଁ ଓଲଟେଇ ଦେଇଛି ତାକୁ ଏବଂ ତାକୁ ପୁରା ହେବା ଯାଏଁ ତାକୁ ଛାଡ଼ିଦେବା। ବର୍ତ୍ତମାନ ହେଇଯାଇଛି, ଏଗୁଡ଼ାକୁ ମୁଁ ପ୍ଲେଟ୍କୁ ବାହାର କରିଦେବି। ସେଇ ତେଲଟି ଆଉ ଟିକେ ଗରମ ହେଲା ପରେ ବାକି ଥିବା ବ୍ୟାଟର ଗୁଡ଼ା ମୁଁ ପକେଇଦେବି।
ଅଲଗା ଗୋଟେ ସେପ୍ ଦେବା, ଏମିତି ରାଉଣ୍ଡ ରାଉଣ୍ଡର ସେପ୍ ଦେଇଦେବା। ତେଲଟି ଗରମ ହେଇଯାଇଛି, ତାକୁ ଏଇ ଟାଇପ୍ର ସେପ୍ କରିକି ଦେଇଦେବେ। ମାର୍କେଟରେ ପ୍ରାୟ ଏଇ ଟାଇପ୍ର କଟଲେଟ୍ ମିଳିଥାଏ। ଏଇ ଟାଇପ୍ର ସେପ୍ ଦେଇ ତାକୁ ଛାଣିଦେବେ। ଆପଣ ବଡ଼ ଛୋଟ କରିପାରିବେ, ଆପଣଙ୍କ ହିସାବରେ ଆପଣ ଯେଉଁ ପ୍ରକାର ସେପ୍ ଦେଇପାରିବେ। ଏଇଗୁଡ଼ିକ ମଧ୍ୟ ମୁଁ ରାଉଣ୍ଡ ସେପ୍ ଦେଇଥିଲି, ଏଗୁଡ଼ିକ ହେଇଯାଇଛି। ମାର୍କେଟରେ ପ୍ରାୟ ଏଇ ସେପ୍ରେ କରନ୍ତି। ହେଇଯାଇଛି, ମୁଁ କାଢ଼ିକି ପ୍ଲେଟ୍କୁ ରଖିଦେଇଛି। ଆଉ ଗୋଟେ ସେପ୍ର ଆପଣମାନଙ୍କୁ ମୁଁ ଦେଖେଇଦେବି, ଓଭାଲ ସେପ୍ର ଦେଖେଇଦେବି। ଏଇ ଟାଇପ୍ର କରିବେ, ଏଇ ଟାଇପ୍ର ଏମିତି ଏମିତି କରିଦେବେ, ତାପରେ ପକାଇଦେବେ। ଆପଣ ଯେଉଁ ସେପ୍ କରିକି ଦେଇପାରିବେ। ଏଇ ଟାଇପ୍ର ସବୁ ଗୁଡ଼ିକ ମୁଁ ପକାଇ ଦେଉଛି। ବର୍ତ୍ତମାନ ଏଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ମୁଁ ଏଗୁଡ଼ିକ ବାହାର କରିଦେଉଛି କଢ଼େଇରୁ ଏବଂ ପ୍ଲେଟ୍କୁ ସର୍ଭ କରିଦେଉଛି। ସର୍ଭ କରି ଆପଣମାନଙ୍କୁ ଦେଖାଉଛି। ପ୍ରସ୍ତୁତ ହେଇଯାଇଛି, ମୁଁ ପ୍ଲେଟ୍କୁ ସର୍ଭ କରିଦେଇଛି। ଏହିପରି ତିନୋଟି ସେପ୍ କରିକି ଦେଖାଇ ଦେଇଛି। ଓଭାଲ ସେପ୍ ଗୋଟେ କରିଦେଇଛି ଏବଂ ରାଉଣ୍ଡ ସେପ୍ ଗୋଟେ କରିଦେଇଛି, ଏଇ ଟାଇପ୍ର ଗୋଟେ ସେପ୍ କରିଦେଇଛି ଏବଂ ସୁପର ଟେଷ୍ଟି କ୍ରଞ୍ଚି ବନ୍ଧାକୋବି କଟ୍ଲେଟ୍ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ସାଙ୍ଗମାନଙ୍କୁ ଖୁଆନ୍ତୁ। ଏହାକୁ ଗୋଟେ ଗୋଟେ ସେୟାର କରନ୍ତୁ। ଏହା ସହିତ ଆପଣମାନେ tomato sauce, red chilli sauce ସହିତ ଖାଇପାରିବେ। ଏହିପରି ଏଇଟା ପୁରା କ୍ରିସ୍ପି ହେଇଛି, ଦେଖନ୍ତୁ ବହୁତ କ୍ରିସ୍ପି ହେଇଛି। ଏପରି ଭାବରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ।